ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ରଜ୍ଞାନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ କହିବାକୁ ଯାଉଛି ମାଛି ପାତକ ପାପହରଣ ମନ୍ତ୍ର। କିଛି ଲୋକଙ୍କୁ ଦେଖିବେ ଯେଉଁମାନେ ମଲାବେଳେ ଏକଦମ ପୋକ ମାଛି ପରି ମରନ୍ତି। ଜୀବନରେ ଅତି କଦର୍ଯ୍ୟ କାମ କରିଥିଲେ ଏଇ ପାପ ଲାଗେ। ଏଇ ଦୋଷ ଏତେ ଭୟଙ୍କର ଯେ ମଲାବେଳେ ପାଣି ଟୋପାଏ ମିଳେନି। ମଣିଷର ସବୁ ଅଙ୍ଗ ଅଚଳ ହେଇଯାଏ। ପରିବାର ଲୋକ ମୁହଁକୁ ଅନାନ୍ତିନି। ଆତ୍ମୀୟ ସ୍ୱଜନ ଯେଝା ବାଟରେ ଘର ଛାଡ଼ିକି ଚାଲିଯାଆନ୍ତି। ଯତ୍ନ ନେବାକୁ କେହି ନଥାନ୍ତି। ମାନସିକ ବିଷାଦ ଭିତରେ ପ୍ରତ୍ୟେକ ମୁହୂର୍ତ୍ତ ବିତେ। ଏଭଳି ଜୀବନ ବଞ୍ଚିବା ଅପେକ୍ଷା ମୃତ୍ୟୁ ଭଲ ଲାଗେ। କିନ୍ତୁ ମୃତ୍ୟୁ ଆସେନି, ମରଣ ଆସେନି। ତେବେ ଏଭଳି ଅବସ୍ଥାରେ ଶରୀର ଗୋଟିଏ ଜାଗାରେ ପଡ଼ି ପଡ଼ି ପାଚେ। ଶରୀରରେ ପୋକମାଛି ଲାଗନ୍ତି, ଘା ଶୀଘ୍ର ଶୁଖେନି। ଏଭଳି ଯେଉଁ କଦର୍ଯ୍ୟ ଅବସ୍ଥା, ଏହା ଏକ ପ୍ରକାର ମହାପାପର ପରିଣତି। ଆଉ ଏଇ ପରିଣତିର ନାଁ ହେଉଛି ମାଛିପାତକ ପାପ। ଅର୍ଥାତ୍ ଏଭଳି ପାପ ଯାହାକୁ କରିବା ଦ୍ୱାରା ଶରୀରରେ ପୋକମାଛି ପଡ଼ନ୍ତି, ଲାଗନ୍ତି। ତେବେ କେଉଁ କେଉଁ ପାପ କର୍ମ କଲେ ମଣିଷକୁ ମାଛିପାତକ ପାପ ଲାଗେ? ଯିଏ ଗୁରୁ ନିନ୍ଦା କରେ ତାକୁ ଲାଗେ ମାଛିପାତକ ପାପ। ଯିଏ ପୁରୋହିତ, ବ୍ରାହ୍ମଣ କିମ୍ବା ଦେବତାଙ୍କର ନିନ୍ଦା କରେ ତାକୁ ମାଛିପାତକ ପାପ ଲାଗେ। ଯିଏ ପର ଘର ଭାଙ୍ଗେ, ବିବାହ ପ୍ରସ୍ତାବ ଭାଙ୍ଗେ, ତାକୁ ମାଛିପାତକ ପାପ ଲାଗେ। ଯିଏ ଅନ୍ୟ ଘରେ କଳି ଦେଖି ଖୁସି ହୁଏ ତାକୁ ମାଛିପାତକ ପାପ ଲାଗେ। ଯିଏ ଗୁରୁଜନଙ୍କୁ ଗୋଇଠା ମାରେ ତାକୁ ମାଛିପାତକ ପାପ ଲାଗେ। ଯାହାର ଘରୁ ଅତିଥି ଅସନ୍ତୁଷ୍ଟ ହେଇକରି ଫେରନ୍ତି ତାକୁ ମାଛିପାତକ ପାପ ଲାଗେ। ଯେଉଁମାନେ ପିତାମାତାଙ୍କୁ ଅନାଦର କରନ୍ତି ସେମାନଙ୍କୁ ମାଛିପାତକ ପାପ ଲାଗେ। ଯେଉଁମାନେ ପରଧନ କିମ୍ବା ଭ୍ରାତୃଧନ ହରଣ କରନ୍ତି ସେମାନଙ୍କୁ ମାଛିପାତକ ପାପ ଲାଗେ। ଯଦି ମାଛିପାତକ ପାପ ଲାଗେ ତେବେ କ'ଣ କରିବେ? ୟାର ଉପାୟ କ'ଣ? ଶାସ୍ତ୍ର ଅନୁସାରେ 3 ଥର ଗୋଦାନ କଲେ, ଅର୍ଥାତ୍ ଗାଈ ଦାନ କଲେ ମାଛିପାତକ ଦୋଷ ଖଣ୍ଡିତ ହୁଏ। 7 ଥର ସ୍ୱର୍ଣ୍ଣ ଦାନ କଲେ ମାଛିପାତକ ଦୋଷ ଖଣ୍ଡିତ ହୁଏ। 9 ଥର ଧାନ ସୁବିଜ୍ଞ ବ୍ରାହ୍ମଣଙ୍କୁ ଦାନ କଲେ ମାଛିପାତକ ଦୋଷ ଖଣ୍ଡିତ ହୁଏ। 9 ଥର ଅନ୍ନ ଭୋଜନ ଦାନ କଲେ ମାଛିପାତକ ଦୋଷ ଖଣ୍ଡିତ ହୁଏ। 9 ଥର ବ୍ରାହ୍ମଣ ଉଚ୍ଚିଷ୍ଟ ବା ବ୍ରାହ୍ମଣ ଅଇଁଠା ଖାଇଲେ ମାଛିପାତକ ଦୋଷ ଖଣ୍ଡିତ ହୁଏ। ବ୍ରାହ୍ମଣଙ୍କୁ ଘିଅ ଦାନ କରି ତାଙ୍କଠାରୁ ନାରଦ ଷଟପଦୀ କିମ୍ବା ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର ଶୁଣିଲେ ମାଛିପାତକ ଦୋଷ ଖଣ୍ଡିତ ହୁଏ। ଯଦି ଏତକ ନ କରିପାରିବେ ତେବେ ନିଜ ଓଜନ ବରାବର ଯଦି ଧାର୍ମିକ ପୁସ୍ତକ କିମ୍ବା ଖାଦ୍ୟଶସ୍ୟ ବଣ୍ଟନ କରାଯାଏ ତେବେ ମାଛିପାତକ ଦୋଷ ଖଣ୍ଡିତ ହୁଏ। ଏଣୁ ଜୀବନରେ କଦର୍ଯ୍ୟ କାର୍ଯ୍ୟ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ସେତିକି ପାପ କରନ୍ତୁ ଯେତିକିର ପ୍ରାୟଶ୍ଚିତ କରିପାରିବେ, ନଚେତ୍ ନର୍କଦଣ୍ଡ ଭାରି ଭୟଙ୍କର। କ'ଣ ଏଥିପାଇଁ କିଛି ମନ୍ତ୍ର ଅଛି? ହଁ, ଅଛି। ମନ୍ତ୍ର ହେଉଛି ଓମ୍ ନମୋ ନାରାୟଣାୟ ସର୍ବପାପ ପ୍ରଣାଶନାୟ ଅମୁକମ୍ ଉଦ୍ଧରୟ ସ୍ୱାହା। ଅମୁକ ସ୍ଥାନରେ ଯଦି ନିଜ ପାଇଁ କରୁଛନ୍ତି କେବେ, ତେବେ ସେ ସମୟରେ ମମ୍ ଲଗେଇବେ, ମମ୍ ଉଦ୍ଧରୟ ସ୍ୱାହା। କେମିତି କରିବେ? ନୀତି ନିର୍ମାଲ୍ୟକୁ ଗୋଟେ ଗିନାରେ ରଖି ସେଥିରେ ଅଳ୍ପ ଜଳ ଏବଂ ତୁଳସୀ ମିଶାଇ ଗିନାଟିକୁ ହାତରେ ଧରି 108 ଥର ଏଇ ମନ୍ତ୍ର ପଢ଼ିବେ। ମନ୍ତ୍ରଟି କ'ଣ? ଓମ୍ ନମୋ ନାରାୟଣାୟ ସର୍ବପାପ ପ୍ରଣାଶନାୟ ଅମୁକମ୍ ଉଦ୍ଧରୟ ସ୍ୱାହା। ଏଇ ମନ୍ତ୍ରଟିକୁ 108 ଥର ପଢ଼ିକିରି 21 ଥର ସେ ନିର୍ମାଲ୍ୟକୁ ଫୁଙ୍କିଲେ ତେବେ ଅଭିମନ୍ତ୍ରିତ ହେଇଯିବ। ଆଉ ଏଇ ଅଭିମନ୍ତ୍ରିତ ନିର୍ମାଲ୍ୟକୁ ନୀତି ପିଇଲେ ଅନେକାଂଶରେ ମାଛିପାତକ ଦୋଷ କଟିଯାଏ ବୋଲି ଶାସ୍ତ୍ର ପ୍ରମାଣ ଅଛି। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।